ଭାଇ, ଉଠୁ।
ଏଇଟା ଚାଲିଲ।
ହଁ।
ଆସ, ହବ ହବ। ନାଇଁ ରେ।
ଖାଲରେ ରଖିଦେଇଛ ଆଗ ଚକା।
ଟିକେ ପେଲି।
ଆଗ ଚକାଟା ଖାଲରେ ଅଛି।
ପଳେଇଆ।
ଆଉ ପଳେଇଆ। ହଁ, ଆସ ଆସ।
ପଛକୁ ପଳା।
ଆସ ଆସ ଆସ, ଉଠିଯା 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 ଉଠିଯା, ପଛକୁ ଆସ।
ଛାଡ଼ିଦେ ହାତ।
ହାତ ଛାଡ଼ିଦେ। ଉଠ ଉଠ ଉଠ।
ଗାଡ଼ିରେ କେହି ଧର ନାହିଁ। ହଁ।
ଆଚ୍ଛା, ଓକେ, ହଁ, ହଉ, ରୁହ ରୁହ। ତମ ଘର କୋଉଠି ଭାଇନା?
ଘର ନୟାଗଡ଼ ଆଜ୍ଞା।
ନୟାଗଡ଼।
ଆଜ୍ଞା, ଶରଣକୁଳ, ପଞ୍ଚୁଆଣପୁର।
ଆଜି ଏଠି ଯୋଉ ଜଗତସିଂହପୁର ଆସିଛ, ଆସିକି ଏଇ ଯୋଉ କଥାଟି କଲ, କେମିତି କଣ ହେଲା?
ସେ ଜଣ ଗୋଟେ ସାହସରେ, ଗୋଟେ ଖୁସିରେ ଗୋଟେ ଆଉ।
ନା, ସାହସରେ ନାଇଁ, ଏଇଟା ଗୋଟେ ତମର ଆତ୍ମବିଶ୍ୱାସ ଥିଲା ଯେ ହଁ ମୁଁ ଆଗରୁ କେତେ ଜାଗାରେ ଏମିତି ଟାଣିଥିଲ?
ଆଜ୍ଞା, ଟାଣିଟା ପ୍ରଥମ ଆଜ୍ଞା।
ଏଇଟା ପ୍ରଥମ ଟାଣିଲ?
ଆଜ୍ଞା।
ଆଜ୍ଞା, ଇଏ ପ୍ରଥମ ଟାଣିଛନ୍ତି ଏଇଟା। ମୁଁ ମିଟୁ ମିଥୁନ, ଆମ ଗାଁରେ ଜଗତସିଂହପୁରରେ ଆସି ନୟାଗଡ଼ର ଏ ଭାଇ ଏମିତି ଆମର କାରଟିଏ ଟାଣିଛନ୍ତି, ଆଉ ଆମ ଭାଇମାନେ, ଗାଁ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ଭଲ ଲାଗିଲା ଏଠି। କରୁନାହିଁ, କ'ଣ କୁହନ୍ତୁ ଟିକେ?
ବାବୁ ଜଣକ ନୟାଗଡ଼ରୁ ଆସି ଏଠି ଯେଉଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାହା ଅତୁଳନୀୟ। ଏ ଓଡ଼ିଶା ପାଇଁ ଗର୍ବ, ପ୍ଲସ୍ ଭାରତବର୍ଷ ପାଇଁ ମଧ୍ୟ ଗର୍ବ।
ନାଇଁ, ଇଏ ଯୋଉ ଜଗତସିଂହପୁର ମାଟିରେ ଆସିକି ଏଇ ଯୋଉ କଥାଟି କଲେ, ଏଇଟା ବହୁତ ଭଲ ଲାଗିଲା। ଆଉ ଆପଣମାନେ ୟାକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଏତିକି କହି ରହୁଛୁ। ତାଳି ଗୋଟେ ହଉ। ଓକେ, ସଇଲା ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।